ଗୁଳି ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ପରିଛଳ ଜାମୁସାହିରେ ଘଟିଛି ଏଭଳି କାଣ୍ଡ। ମୃତ ବ୍ୟକ୍ତିଙ୍କ ନାମ ବାସୁଦେବ ପରିଡ଼ା ଓରଫ ଟୁଟୁ ବୋଲି ଜଣାପଡ଼ିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଖୋକା ପଡ଼ିଛି।
ଆଖିରେ ଆଙ୍ଗୁଠି ଗେଜିକି ଲୋକଙ୍କୁ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ନଜିର ରହୁଛି, ଅପରାଧୀମାନେ ବର୍ଷେ 2 ବର୍ଷ ଜେଲକୁ ଯାଉଛନ୍ତି, ମାରିଦେଇକିରି ପୁଣି ଜାମିନରେ ପଳେଇ ଆସୁଛନ୍ତି। ଯଦି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉଥାନ୍ତା, ଯେତେ ହତ୍ୟାକାରୀ ଅଛନ୍ତି ରାଜ୍ୟରେ, ଦୃଷ୍ଟାନ୍ତ ଆଇନ ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବା ଆବଶ୍ୟକ ଅଛି। ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡ ତାଙ୍କୁ ଦିଆଯାଆନ୍ତା, ତାହେଲେ ହୁଏତ ଏ ଅପରାଧରୁ ମୁକ୍ତ ପାଇପାରନ୍ତା ଅଞ୍ଚଳ। କିନ୍ତୁ ଏ ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଜଣେ ପରୋପକାରୀ ମଣିଷ ଆଜି ମୃତ୍ୟୁବରଣ କରିଛି। ମୁଁ ରାଜ୍ୟ ସରକାରଙ୍କ ପାଖରେ ଚେତେଇ ଦେବାକୁ ଚାହୁଁଛି, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ସେଠି ଅପରାଧକୁ ଆଉ ଅପରାଧୀକୁ ଆମେ କେବେ କ୍ଷମା ଦେବା ପାଇଁ ଚାହୁଁନୁ। ଦାବି କରୁଛୁ ପ୍ରଶାସନ ପାଖରେ, ତୁରନ୍ତ ଗିରଫ କରାଯାଉ ତାକୁ ଏବଂ ତାକୁ ଦଣ୍ଡ ଦିଆଯାଉ।
ସୂଚନା ମୁତାବକ, ଦୁର୍ବୃତ୍ତମାନେ ଏକ ମୋଟରସାଇକେଲରେ ଆସି ପରିଛଳ ଜାମୁସାହିରେ ପଶିଥିଲେ। ସେଠାରେ ଫାୟାରିଂ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଏକ ମୋଟରସାଇକେଲ ଛାଡ଼ି ଯାଇଛନ୍ତି। ଗୁଳି ବାଜିଥିବା ବାସୁଦେବଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସର ତଦନ୍ତ ଜାରି ରହିଛି। ବେଆଇନ ଖଣି କାରବାର ଘଟଣାକୁ ନେଇ ଏଭଳି ଘଟଣା ହୋଇଛି ବୋଲି ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।